ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ମେସେଞ୍ଜର ନିହାତି ୟୁଜ୍ କରୁଥିବେ। ଆଉ ସେଥିରେ ମାନେ ବହୁତ ସାରା ମେସେଜ୍ ଆସୁଥିବ ଆଉ ୟୁଟ୍ୟୁବରେ ବହୁତ ସାରା ନୋଟିଫିକେସନ୍ ବି ଆସୁଥିବ। ତ ଯଦି ବି ନିଜ ଫୋନ୍ରେ ଥିବ ହ୍ୱାଟ୍ସଆପ୍ରେ ବହୁତ ସାରା ଡେଲି ମେସେଜ୍ ଆସିଛି, ନିଜ ଫୋନ୍କୁ ବହୁତ ହି ନୋଟିଫିକେସନ୍ ଆସିଛି, ତାହେଲେ ଏଇ ଯେଉଁ ସିକ୍ରେଟ୍ ଟ୍ରିକ୍ଟି ନିଜ ଫୋନ୍ରେ ନିହାତି କରନ୍ତୁ। ଆଉ ତାପରେ ଏଇ ଟ୍ରିକ୍ କରିସାରିବା ପରେ ଏଭଳି କିଛି ଟ୍ରିକ୍ ଦେଖିବାକୁ ମିଳିଯିବ, ତ ଆପଣମାନେ ଦେଖିଲେ ନିଜ ଫୋନ୍ରେ ଏଇ ଟ୍ରିକ୍ ଜମା ବି ନ କରିକି ରହିପାରିବେ ନାହିଁ। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହ କହୁଛି। ଦେଖ ଭାଇ, ପ୍ରଥମେ ଆପଣଙ୍କୁ ଏଇ ଟ୍ରିକ୍ କରିବାକୁ ହେଲେ ଗୋଟେ ଆପ୍ଲିକେସନକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଆଉ ତୁମ ଭିଡ଼ିଓ ଲାଷ୍ଟରେ କହିବି। ତ ଯେପରି ସେ ଆପ୍ଲିକେସନକୁ ଓପନ୍ କରିବେ, ତ ଆପଣଙ୍କୁ କିଛି ଏମିତି ଦେଖିବାକୁ ମିଳିବ। ତ ପ୍ରଥମେ ଆପଣଙ୍କୁ ଯାହା ବି ସବୁ କିଛି ପରମିସନ୍ ମାଗୁଛି, ସବୁ କିଛି ପରମିସନ୍କୁ ଏଠି ଏଲାଉ କରିବେ। ଯେପରି ମୁଁ ପରମିସନ୍କୁ ଏଲାଉ କଲି। ଏଲାଉ କରିସାରିବା ପରେ ତ ଆପଣମାନେ ଏଇଠି ନେକ୍ସଟ ବଟନ୍ ଉପରେ ପୁଣି କ୍ଲିକ୍ କରିବେ। ପୁଣି ପରମିସନ୍ ମାଗୁଛି, ତ ଆପଣମାନେ ପୁଣି ବି ପରମିସନ୍କୁ ଏଲାଉ କରିବେ। ଏଠି ପରମିସନ୍କୁ ମୁଁ ଏଲାଉ କରିଦେଲି। ତ ସବୁକିଛି ପରମିସନ୍ ଏଲାଉ କରିସାରିବା ପରେ ତ ଆପଣମାନେ ଦେଖିପାରୁଛନ୍ତି, ଉପରେ ବହୁତ ସାରା ସେଟିଂ ଦେଖିବାକୁ ମିଳିଯାଉଛି। ତ ଏବେ ଆପଣମାନେ କ'ଣ କରିବେ? ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ନିଜ ଫୋନ୍ରେ ଯେତେ ବି ଆଉ ଯାହା ବି ସବୁ କିଛି ଆପ୍ଲିକେସନ୍ ରହିଥିବ ନା, ସବୁ କିଛି ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ତ ଏବେ କ'ଣ କରିବେ? ହ୍ୱାଟ୍ସଆପ୍କୁ ସିଲେକ୍ଟ କରିବେ, ୟୁଟ୍ୟୁବକୁ ସିଲେକ୍ଟ କରିବେ। ଯେଉଁ ଯେଉଁ ଆପ୍ଲିକେସନ୍ରେ ମେସେଜ୍ କିମ୍ବା ନୋଟିଫିକେସନ୍ ଆସିଛି, ତ ଆପଣମାନେ ସେଇ ସେଇ ଆପ୍ଲିକେସନ୍କୁ ସିଲେକ୍ଟ କରିବେ। ଯେପରି ଏଠି ମୁଁ ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସିଲେକ୍ଟ କଲି, ଇନଷ୍ଟାଗ୍ରାମକୁ ବି ସିଲେକ୍ଟ କରିଦେଉଛି। ଏତିକି କରିସାରିବା ପରେ ତ ଏବେ ଦେଖନ୍ତୁ ଏ ଟ୍ରିକ୍ର କାମ କ'ଣ। ତ ଆପଣମାନେ ଦେଖିପାରୁଥିବେ, ଏଠି ଭାଇ ସାଇଟ୍ରେ ମୋ ହ୍ୱାଟ୍ସଆପ୍ରେ ମାନେ ମେସେଜ୍ ଆସିଲା ଆଉ ମେସେଜ୍ ଆସିବା ମାତ୍ରେ ଅଟୋମେଟିକାଲି ହ୍ୱାଟ୍ସଆପ୍ ହିଁ ଓପନ୍ ହୋଇଗଲା। ଆଉ ମାନେ ହ୍ୱାଟ୍ସଆପ୍ ଓପନ୍ କରି ଦେଖିବାକୁ ପଡ଼ିଲା ନାହିଁ ଯେ କେଉଁ ଲୋକଟି ମେସେଜ୍ ସେଣ୍ଡ କରିଛି ବୋଲି। ସେହିପରି ଯଦି ବି ୟୁଟ୍ୟୁବରେ କିଛି ନୋଟିଫିକେସନ୍ ଆସିବ କିମ୍ବା ଇନଷ୍ଟାଗ୍ରାମରେ କୌଣସି ଲୋକ ମେସେଜ୍ ସେଣ୍ଡ କରିବ, ଅଟୋମେଟିକାଲି ସେ ଆପ୍ଲିକେସନ୍ଟି ହିଁ ଓପନ୍ ହୋଇଯିବ। ତ ଆପଣମାନେ ଯେଉଁ ଆପ୍ଲିକେସନ୍କୁ ସିଲେକ୍ଟ କରିଥିବେ, ସେଇ ଆପ୍ଲିକେସନ୍ ଅଟୋମେଟିକ୍ ନୋଟିଫିକେସନ୍ ଆସିବା ମାତ୍ରେ ହିଁ ଓପନ୍ ହୋଇଯିବ। ତ ଆପଣଙ୍କୁ ଏଇ ଯେଉଁ ଆପ୍ର ଲିଙ୍କ ଡେସ୍କ୍ରିପସନ୍ରେ ହିଁ ଦେଖିବାକୁ ମିଳିଯିବ।